ଷଷ୍ଠୀ 24 ବର୍ଷରେ ପଦାର୍ପଣ କରିଛି। ସୋମବାର ସନ୍ଧ୍ୟାରେ ବର ପିତାମାତା କାନ୍ତ ଖରସେଲ ଓ କନକ ଖରସେଲ ସିରଭଟାପଡ଼ା ନିଜ ବାସଭବନରୁ ବାବା ଧବଳେଶ୍ୱରଙ୍କୁ ଧରି ବରଯାତ୍ରୀଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ବାଦ୍ୟଯନ୍ତ୍ର, ଡିଜେର ତାଳେ ତାଳେ ଶହ ଶହ ମାତ୍ରାରେ ମହିଳା, ପୁରୁଷ, ଯୁବକ, ଯୁବତୀ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଥିଲା। ସେଠାରୁ ସମସ୍ତେ ସହର ପରିକ୍ରମା କରି ହାଟପଦାପଡ଼ା ଭଗବତ ମନ୍ଦିର ବିବାହ ମଣ୍ଡପକୁ ଆସିଥିଲେ। ସେଠାରେ କନ୍ୟା ପିତାମାତା ରମେଶ ବଛା ଓ ତୁଳସୀ ବଛା ନିଜ ବନ୍ଧୁବାନ୍ଧବଙ୍କ ସହ ବିବାହ ମଣ୍ଡପକୁ ବରପକ୍ଷଙ୍କୁ ପାଛୋଟି ଆଣିଥିଲେ। ରାତିରେ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରକୁ କନ୍ୟା ଓ ବର ପିତାମାତାଙ୍କ ସହ ବନ୍ଧୁବାନ୍ଧବ ଓ ସହରବାସୀ ଯାଇ ଦେବ ଦମ୍ପତିଙ୍କୁ ଛାଡ଼ିଯିବା ନେଇ କାର୍ଯ୍ୟକ୍ରମ ରହିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।